ଇଲେକ୍ଟ୍ରିସିଟି ଠିକା ଶ୍ରମିକ କେନ୍ଦ୍ରାପଡ଼ା ତରଫରୁ ପ୍ରଥମ ବାର୍ଷିକ ଅଧିବେଶନ ମୀରାପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଇଲେକ୍ଟ୍ରିସିଟି ଠିକା ଶ୍ରମିକ ଯୋଗ ଦେଇଥିଲେ। କ୍ଷେତ୍ର କର୍ମଚାରୀ, ମିଟର ରିଡର ଓ ବିଲ୍ କଲେକ୍ଟରମାନଙ୍କର ଯୋଗ୍ୟତା ଭିତ୍ତିରେ ସରକାରଙ୍କର ନୀତି ନିୟମ ଅନୁସାରେ ମାସିକ ଦରମା ପ୍ରଦାନ ସଂଘର ମୁଖ୍ୟ ଦାବି ହୋଇଛି ଏବଂ କାର୍ଯ୍ୟ ଦାବି ହୋଇଥିବା ବେଳେ ସରକାର ଓ ଅଧିକାରୀମାନଙ୍କର ଉଦାସୀନତା କର୍ମଚାରୀମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରୁଛି। ଶ୍ରମିକ ଓ କର୍ମଚାରୀମାନଙ୍କର ଅଶାନ୍ତି ଦୂର କରିବା ପାଇଁ ମିଟର ରିଡର ଓ ବିଲ୍ କଲେକ୍ଟରମାନଙ୍କର ବୈଷୟିକ କର୍ମଚାରୀଙ୍କ ପରି ମାସକୁ ମାସ ଫିକ୍ସ ସାଲାରୀ, ସମସ୍ତ ଠିକା କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ପ୍ରଦାନ, ଠିକା କର୍ମଚାରୀମାନଙ୍କର ଜୀବନ ବୀମା ଓ ଚିକିତ୍ସା ଜନିତ ସୁବିଧା ପ୍ରଦାନ, ଭବିଷ୍ୟନିଧି ପାଣ୍ଠି ପରି ବହୁ ମୁଖ୍ୟ ଦାବିଗୁଡ଼ିକୁ ବିଦ୍ୟୁତ ବିଭାଗ ଅଧିକାରୀ ଓ ସରକାରଙ୍କ ନିକଟରେ ଦାବି ଜଣାଇଛି ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ।
ହେଉଥିଲା, ବାର୍ଷିକ ସମ୍ମିଳନୀ ହେଉଥିଲା। ଏ ସମ୍ମିଳନୀ ଆଭିମୁଖ୍ୟ ହେଉଛି ସମସ୍ତ ଠିକା କର୍ମଚାରୀ କେମିତି ସ୍ଥାୟୀ ନିଯୁକ୍ତିର ପରିସର ଭିତରକୁ ଆସିବେ, କମ୍ପାନୀମାନଙ୍କର ଶୋଷଣରୁ ମୁକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 7 ତାରିଖ ଦିନ ତାଙ୍କର ପରାମର୍ଶ କ୍ରମେ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ସେମାନଙ୍କର ଥଇଥାନ, ଦୁର୍ଘଟଣା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ କମ୍ପନସେସନ୍ ବା ତାଙ୍କ ପରିବାରରୁ ଥଇଥାନ, ଏ ସମ୍ପର୍କିତ ବ୍ୟାପାର ନେଇ ଉଚ୍ଚ ବୈଠକରେ ବହୁତ ନୀତି ନିର୍ଦ୍ଧାରଣ କରାଯାଇଛି। ଦରମାର ତାରତମ୍ୟ ସମ୍ପର୍କରେ ଆଲୋଚନା ହେଇଛି। ସେମାନେ ସ୍ଥାୟୀ ନିଯୁକ୍ତି କେମିତି ପରିସରଭୁକ୍ତ ହେବେ ପର୍ଯ୍ୟାୟକ୍ରମେ ସେ ସମ୍ପର୍କରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ଗୋଟିଏ ନୂଆ ନୀତିଗତ ନିଷ୍ପତ୍ତି ଘୋଷଣା କରିବାର ସମ୍ଭାବନା ଅଛି।
ଆମର ଆପଣମାନେ ଜାଣନ୍ତି, ଆମେ ଠିକା ଶ୍ରମିକ ଭାବରେ ଏ ଏନଜେନ୍ କମ୍ପାନୀ ଦ୍ୱାରା କିଭଳି ଭାବରେ ନିର୍ଯାତିତ ହେଉଛୁ। ଆମର ଯେଉଁମାନେ ମିଟର ରିଡର ଅଛନ୍ତି, ଯେଉଁମାନେ ବିଲ୍ କଲେକ୍ଟର ଅଛନ୍ତି, ସେମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଏ ଯେଉଁ କମ୍ପାନୀ ଆସିଛି ତା ଦ୍ୱାରା ଶୋଷିତ ହେଉଛନ୍ତି, ତା'ର କେମିତି ନିରାକରଣ ହୋଇପାରିବ। ଆଉ ଏ କମ୍ପାନୀର ଯେଉଁ ବାବୁମାନେ ବସିକିରି ଏଠି ହାକିମାତି କରୁଛନ୍ତି, ସେମାନଙ୍କୁ ଏକ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ ଯେ ଏ ଠିକା ଶ୍ରମିକ ସଂଘ ସମସ୍ତେ ଆମେ ଏକାଠି, ଯଦି କୌଣସି ଗୋଟିଏ କର୍ମଚାରୀ ବିରୁଦ୍ଧରେ ଅନ୍ୟାୟ ଭାବରେ, ବେଆଇନ ଭାବରେ ସେ ଶୋଷିତ ହୁଏ, ତାହେଲେ ଯେତେ ଶ୍ରମିକ ସଂଗଠନ, ଯେତେ ଶ୍ରମିକ ଏଠି ଏ ସଂଗଠନ ଅଛନ୍ତି, ସମସ୍ତଙ୍କ ହାତ ଉପରକୁ ଯିବ। ଏ ଚେତାବନୀ ଦେବାକୁ ଏ ସମାବେଶ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅମୂଲ୍ୟ କୁମାର ମଲ୍ଲିକ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।